ମୁକେଶ ଭାଇ ପଇସା ଦେଇନାହାନ୍ତି, ମାଗଣା ଖାଉଛନ୍ତି।
Hi guys, good morning, welcome to my new vlog. ତ ଆପଣମାନେ ଦେଖିପାରୁଥିବେ କି ମୁଁ ମୋ ଭିଡ଼ିଓଟା ମାନେ ହାଣ୍ଡିରୁ ଷ୍ଟାର୍ଟ କରିଛି। ତ କାରଣ ମୋର ଫେସ୍ କ୍ୟାମେରା ନଥାଏ, ମୁଁ ମୋ ଫୋନ୍ରକୁ ବୁଲେଇକି ବ୍ୟାକ୍ କ୍ୟାମେରା ହିଁ କରିଥାଏ। ତ ଆଜି ହେଉଛି ଆମର ପିଲାମାନେ କହିଲେ କି ମୁକେଶ ଭାଇ, ଚାଲନ୍ତୁ ଆଜି ଇପି ଫିଷ୍ଟ କରିବା। ତ ଇପି ଫିଷ୍ଟ ଆମର ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଇପି ରୋଷେଇ କରିବା।
ସାର୍, ଆମର ଇପି ଫିଷ୍ଟ ଚାଲିଛି। ହାଏ ଗାଇସ୍, ଏଠି ଇପି ଫିଷ୍ଟ ଚାଲିଛି। ହଁ, ସତ କଥା, ବାସ୍ନା ହେଲା।
ଏ ସୋରିଷ ବାସ୍ନା ହେଲା।
ତେଲ ବି ହେବନି ମ୍ୟାମ୍। ତୋ ତ ଛୁରୀରେ ତେଲ ହେବନି।
ତେଲ ନ ହଉ ଚଳିବ, ଯେତିକି ଅଳ୍ପ ତେଲ ଖାଇଲେ, ଲାଇଟ୍ ତେଲ ଖାଇଲେ ଭଲ।
ହଁ,
ତ ଗାଇସ୍, ଆମର ଏବେ ଇପି ଫିଷ୍ଟ ମାନେ ଇପି ରୋଷେଇ ସରିଗଲାଣି।
ଖାଇବେନି, ମୋ ଭାଗଟା ମୁକେଶ ଖାଇବ।
ମୁଁ ଖାଇବା ଯୋଉଠି ତ ମୁଁ ସେଇଠି।
ସାର୍, ଆମକୁ ଆଣୁନାହାନ୍ତି।
ଇଏ ଆମ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର ପିଲାମାନେ।
ଆଉ ଆମର
ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି।
ମୁଁ ଗଛରେ ଖାଉଛି ବୋଲି।
ନା, ଏଇଟା ଥୁଆ ହେଇନି।
କିଏ ଗୋଟେ କଡେଇ ଏଇଟା ଚାଟିବ କହୁଛି।
ହେଲେ ଭଲ ଜିନିଷ ଧନ୍ୟ।
ଇଏ ମୋର ଆଦର୍ଶ ଛାତ୍ର ମାନେ, ଯାହାକି ମୋର ଭଳିଆ ଗୁଣ, ଖାଇବା ଯୋଉଠି ସେମାନେ ସେଇଠି। ସବୁ ତ ଜଣେ ଝିଅ ପିଲା ଆଉ କି।
ମୁକେଶ ଭାଇ ପଇସା ଦେଇନାହାନ୍ତି, ମାଗଣା ଖାଉଛନ୍ତି।
ମୋ ପଇସାରେ ଖାଇକି ମତେ ମନା, ମୋ ନାଁରେ କହୁଛନ୍ତି।
ମ୍ୟାଗି ଭଲ ହେଇଛି।
ଆଜ୍ଞା ମ୍ୟାମ୍, ଯେହେତୁ ଆପଣ ବନେଇଛନ୍ତି।
ଭଲ ହେଇଛି, ମୁକେଶ ଏଇଠି ଅଧିକା ନେଇଯାଇଛନ୍ତି।
ମୁକେଶ, ତୁମେ ଅଧିକ, ତୁମେ ମୋ ଭାଗ ହିଁ ଖାଇଦଉଛ।
Thank you madam, ଆପଣ ଭାଗ ଦେଇଥିବେ।
ସାର୍, ଆମକୁ ଦିଅନ୍ତୁ। ସାର୍, ସେ ଦବା ଲୋକ ନୁହଁ।
ପୁରା ହାତ ଚାଟିକି ଖାଉଛି।
ଭିଡିଓରେ ଦେବେ।
ମୁକେଶ ଏଇ କାଠ ଲୋକ।
ତ ଗାଇସ୍, ଏବେ ମୋର ସବୁ କୋଚିଂ ହେରିକା ସରିଯାଇଛି। ତ ଆଜି ଇପି ଫିଷ୍ଟ ବି ହେଉଥିଲା। ଆପଣମାନେ ବି, ମୁଁ ଜାଣିଛି ଆପଣ ମୋ ଛୁଆମାନେ ବହୁତ ଏନ୍ଜୟ କରିଛନ୍ତି, ତ ଆପଣମାନେ ଦେଖିଥିବେ। ତ ଆଜି ବହୁତ ଖୁସି ଲାଗିଲା। ତ ଛୁଆମାନଙ୍କ ସହିତ ମିଶିକି ରହିଲେ ମୋତେ ବହୁତ ଭଲ ଲାଗେ। ଯଦି ମୋ ଦେହ ବି କିଛି ଖରାପ ଥାଏ ତ ମୁଁ ଟ୍ୟୁସନ୍ ଯାଏ, କାରଣ ଘରେ ବସିଲେ ମୋତେ ଅଧିକ ଦେହ ଖରାପ ହେଲା ଭଳିଆ ଲାଗେ। କିନ୍ତୁ ଛୁଆଙ୍କ ସହିତ ମିଶିଲେ, ତ ତାଙ୍କୁ ପଢ଼େଇଲେ ମୋତେ ସେଇଟା ଲାଗେ ନାହିଁ। ତ କାରଣ ମୋ ଛୁଆଙ୍କୁ ମୋ ସାଙ୍ଗ ଭଳିଆ, ମୋ ସାନ ଭାଇ ଭଳିଆ ଦେଖେ। ତ ସେଥିଲାଗି ମୋତେ ତାଙ୍କ ସହିତ ମିଶିଲେ ବହୁତ ଖୁସି ଲାଗେ। ତ ଆମ ବିସିରେ ବି ଗୋଟେ ୟୁନିଟ୍ ଅଛି କି କୌଣସି ସାର୍ ମ୍ୟାଡ଼ାମଙ୍କ ସେଇଟା ମାନେ ସମ୍ପର୍କ ନାହିଁ, ତ ଭାଇ ଭଉଣୀର ସମ୍ପର୍କ। ତ ସେଥିଲାଗି ଆମ ମାନେ ବିସି ସବୁଠାରୁ ଅଲଗା। ତ ଯିଏ ବି ଆଗକୁ ପଢ଼ିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର କରିବାକୁ ଚାହୁଁଛନ୍ତି କି କୋଚିଂ କରିବା ପାଇଁ, ତ ବିସି ଆସନ୍ତୁ, ଆମେ ବି ମିଶି ଏମିତି ଏନ୍ଜୟ କରିବା। ତ ଚାଲନ୍ତୁ ଭିଡ଼ିଓ ଏଡିଟିଂ କରିବା। ତ ଗାଇସ୍, ଆମେ ଆଜି ଆସିଛୁ ରୟାଲ ହୋଟେଲ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଖାଇବା।
ଏଇଟା କଣ କିରେ? ଏଇଟା କଣ?
ଆମେ ଚାରିଜଣ ଆସିଛୁ।
ଏଇଟା କଣ କିରେ?
ତ ଆଜି ମନ ହେଲା ଟିକେ ରେଷ୍ଟୁରାଣ୍ଟ ଆସିବା ପାଇଁ। ତ ଆମେ ପ୍ରତି ସପ୍ତାହରେ ରେଷ୍ଟୁରାଣ୍ଟ ଆସୁ ଖାଇବା ପାଇଁ। ଏଇଟା ହେଉଛି ମୋର ଫେଭରାଇଟ୍ ରେଷ୍ଟୁରାଣ୍ଟ। ତ ଆମେ ଯେତେବେଳେ ଖାଇବାକୁ ଇଚ୍ଛା ହୁଏ, ତ ସନ୍ଧ୍ୟାବେଳେ ଇଭିନିଂରେ। ତ ଏଇଟା ହେଉଛି ତାର ମେନୁ। ତ ଆମେ ଚିକେନ୍ ବିରିୟାନୀ ଆଜି ଖାଇବା। ବସ ଏଇଠି। ତ ଏବେ ମେନୁ ଦେଖୁଛନ୍ତି କ'ଣ ଅର୍ଡ଼ର କରିବା ପାଇଁ। ତ ଆମର ହାଫ୍ ପ୍ଲେଟ୍ ବିରିୟାନୀ ମଗା ସରିଛି। ତ ଆଉ କ'ଣ ଖାଇବେ ବୋଲି ଭାବୁଛନ୍ତି ମିଟୁ। ମିଟୁଙ୍କ ତରଫରୁ କିଛି ହଉ। ଆଜି ମିଟୁ ନୂଆ ଆସିଛି ଆମ ସହିତ।
ଗାଇସ୍, ଏବେ ସମସ୍ତଙ୍କର ପ୍ଲେଟ୍ ଖାଲି, ପେଟ ଫୁଲ ହେଇଯାଇଛି। ସୁଭାଶିଷ ଥାଳିକି ଅନାନ୍ତୁ ତ, ସେ ପୁରା ପୋଛିକି ପୁରା ତାଙ୍କର ଏଭଳି ଖାଇଛି, ତାଙ୍କ ପ୍ଲେଟ୍ ପୁରା ମାଜି ପକେଇଛି। ତ ମିଠୁ ଟିକେ ହାଡ଼ ଥୋଇଛି, ମୋର ବି ହାଡ଼ ଅଛି, କିନ୍ତୁ ସୁଭାଶିଷର କିଛି ନାହିଁ। ସେ ପଇସା କିଛି ଛାଡ଼େନି, ପଇସା ଦବ ମାନେ ହକ ଖାଇବି ଆଉ। ତ ଗାଇସ୍, ତ ମୋର ଆଜି ଦିନଟା ବହୁତ ଭଲରେ କଟିଲା, କାରଣ ମୋ ଖାଇବା ଯୋଉ ଦିନ ଭଲରେ ଗଲା ମାନେ ମୋର ସେ ଦିନଟା ଭଲରେ କଟିଲା। ତ ସକାଳେ ମୋର ଇପି ହେଇଥିଲା, ତ ପୁଣି ଘରକୁ ଆସିଲା ବେଳକୁ ଚିକେନ ଅଣ୍ଡା ହେଇଥିଲା, ତ ଚିକେନ ତରକାରୀ ଅଣ୍ଡା ତରକାରୀ ଖାଇଥିଲି। ତ ପୁଣି ଇଭିନିଂରେ ତ ଆପଣମାନେ ଦେଖିଲେ ବିରିୟାନୀ ଖାଇଗଲା। ତ ପୁଣି ଘରକୁ ଆସିଲା ବେଳକୁ ଭାଇ ବି ସେଇ ରେଷ୍ଟୁରାଣ୍ଟ ଯାଇଥିଲା, ମୁଁ ଆସିବା ପରେ ପରେ ଯାଇଥିଲା, ତ ମୋ ପାଇଁ ଅଣ୍ଡା ନେଇକି ଆସିଥିଲା, ତ ମୁଁ ଅଣ୍ଡା ଖାଇଲି। ତ ଏବେ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ସରିଲା। ତ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Bye, good night, see you.